So hello everyone, welcome back to my YouTube channel Pratima's Lifestyle. I hope ଆପଣମାନେ ସବୁ ଭଲରେ and ଖୁସିରେ ଅଛନ୍ତି। ସୋ ଆଜିର ଏଇ ଭିଡ଼ିଓର ଥମ୍ବନେଲରୁ ହିଁ ଆପଣମାନେ ଜାଣିପାରିଥିବେ ଦ୍ୟାଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଦ୍ୟାଟ୍ ମୁଁ ପରବ 2025ରୁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଛି। ସୋ ଅବଭିୟସଲି ଯେଉଁମାନେ କୋରାପୁଟରେ ରହୁଛନ୍ତି, ସେମାନେ ତ ଜାଣିଛନ୍ତି, ଏବେ ରିସେଣ୍ଟଲି ଆମ କୋରାପୁଟରେ ପରବ ହେଇଥିଲା, ଯୋଉଟାକି ଡିସେମ୍ବର 18ରୁ ଡିସେମ୍ବର 22 ଯାଏଁ ଟୋଟାଲ 5 ଦିନ ହେଇଥିଲା। ସବୁ ବର୍ଷ ତ ପ୍ରାୟ 3 ଦିନ ହୁଏ, କିନ୍ତୁ ଏ ବର୍ଷ ଯାହା ହଉ କେମିତିକି 5 ଦିନ ରଖିଥିଲା ଆଉ ବହୁତ ଖୁସି ଲାଗିଲା, ବହୁତ ମଜା ବି ଲାଗିଲା। ଆଉ ଯେଉଁମାନେ ଅବଭିୟସଲି କୋରାପୁଟ ବାହାରେ ବି ରହୁଛନ୍ତି, ସେମାନେ ବି କୋରାପୁଟ ପରବ ହଉଛି ଜାଣିକି ବହୁତ ଦୂର ଦୂରରୁ ଆସିଥିଲେ ଟୁରିଷ୍ଟ ମାନେ ଭିଜିଟ୍ କରିବାକୁ ଆଉ ସେମାନେ ବି ବହୁତ ଏନ୍ଜୟ କରିକି ଯାଇଛନ୍ତି, କାରଣ କୋରାପୁଟ ପ୍ଲେସଟା ଏବେ ବହୁତ ମାନେ ବହୁତ ପପୁଲାର ହେଇସାରିଲାଣି ଜଷ୍ଟ because of Deomali, Talamali, ବହୁତ ସାରା ମାନେ ନ୍ୟାଚୁରାଲ ପ୍ଲେସ୍ ଅଛି ଭିଜିଟ୍ କରିବା ପାଇଁ। ସୋ ସେମାନେ ଏମିତି ପିକନିକ୍ ପାଇଁ ୟା ତ ଏମିତି ବୁଲିବା ପାଇଁ ଆସୁଛନ୍ତି ଆଉ ଆସିକି ସେମାନେ ଆମ କୋରାପୁଟରେ ରହିକି ପୁରା ସେ ନ୍ୟାଚୁରାଲ ପ୍ଲେସ୍କୁ ଏନ୍ଜୟ କରିକି ଯାଉଛନ୍ତି। ସୋ ସେମାନଙ୍କ ଭିତରୁ ମଧ୍ୟ କେତେ ଜଣ ଆସିଥିଲେ, ପରବ ଭିଜିଟ୍ କରିକି ଯାଇଥିଲେ ଆଉ ସେମାନଙ୍କୁ ବି ଅବଭିୟସଲି ବହୁତ ହି ବଢିଆ ଲାଗିଥିଲା। ଆଉ ଆପଣମାନେ ଜାଣିଛନ୍ତି ଦ୍ୟାଟ୍ ଏଥର କୋରାପୁଟ ପରବ 2025ର ମେନ୍ ଆଟ୍ରାକ୍ସନ୍ କ'ଣ ଥିଲା? କାରଣ ଏଇ ବର୍ଷ ନା ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ନାମୀ ଦାମୀ ସିଙ୍ଗର ମାନଙ୍କୁ ବି ଇନଭାଇଟ୍ କରାଯାଇଥିଲା ଲାଇଭ୍ ପରଫର୍ମାନ୍ସ କରିବା ପାଇଁ। ସୋ ସେଇଟା ଗୋଟେ ବହୁତ ହି ମାନେ ସେ great pleasure for our Koraput district. So ବହୁତ ଖୁସି ଲାଗିଥିଲା ଜାଣିକି ଦ୍ୟାଟ୍ ଏତେ ଟ୍ୟାଲେଣ୍ଟେଡ୍ ସିଙ୍ଗର ମାନେ ଆସୁଛନ୍ତି କୋରାପୁଟକୁ ପରଫର୍ମ କରିବାକୁ। ସୋ ଫାର୍ଷ୍ଟ ଦିନ 18 ଡିସେମ୍ବରରେ ଆମ କୋରାପୁଟକୁ ଆସିଥିଲେ ଆକ୍ଚୁଆଲି ଉମାକାନ୍ତ ବାରିକ ସାର୍ ଆସିଥିଲେ, ବହୁତ ବଢିଆ ପରଫର୍ମାନ୍ସ କରିଥିଲେ। ଦେନ୍ 19 ଡିସେମ୍ବରରେ ଆସିଥିଲେ ହମସୁତି ବ୍ୟାଣ୍ଡ ଆସିଥିଲେ। ଦେନ୍ 20 ଡିସେମ୍ବରରେ ଆସିଥିଲେ ଅସୀମା ପଣ୍ଡା ମ୍ୟାମ୍। ଅସୀମା ପଣ୍ଡା ମ୍ୟାମ୍କୁ ତ ଆପଣମାନେ ସବୁ ଜାଣି ହିଁ ଥିବେ, ଓଡ଼ିଆ ସିଙ୍ଗର, ବହୁତ ହି ଟ୍ୟାଲେଣ୍ଟେଡ୍ ସିଙ୍ଗର ଆଉ ତାଙ୍କ ଗୀତ ଗୁଡାକ ସବୁ ବହୁତ ହି ଫେମସ୍। ଦେନ୍ 21ରେ ଆସିଥିଲେ ନକାଶ ଅଜିତ ସାର୍, ତାଙ୍କେ ବି ବହୁତ ବଢିଆ ଗୀତ ଗାଇଥିଲେ। ଲୋକମାନେ ସବୁ ବହୁତ ମାନେ ସେମାନଙ୍କ ଗୀତରେ ପୁରା କୋରାପୁଟ ପୁରା ଝୁମିଥିଲା। ଦେନ୍ ଲାଷ୍ଟ ଡେ 22ରେ ଆସିଥିଲେ, ଆପଣମାନେ ଗେସ୍ କରନ୍ତୁ କିଏ ଆସିଥିବେ। ଲାଷ୍ଟ ଡେ 22ରେ ଆସିଥିଲେ ବହୁତ ହି popular couple and singer. So ସେମାନେ ହେଉଛନ୍ତି ସଚେତ ସାର୍ ଆଣ୍ଡ ପରମ୍ପରା ମ୍ୟାମ୍, ଯେଉଁମାନେ କି ଇଣ୍ଡିଆନ୍ ଆଇଡଲରୁ ପପୁଲାର ହେଇଥିଲେ। ସୋ ସେମାନେ ହେଉଛନ୍ତି ବହୁତ ହି ମାନେ ବହୁତ ଟ୍ୟାଲେଣ୍ଟେଡ ସିଙ୍ଗର ଆଣ୍ଡ ବହୁତ ଲଭଲି କପଲ। ମତେ ମାନେ ସେ ଦି ଜଣ ଦେଖିଲେ ମତେ ବହୁତ ବଢିଆ ଲାଗେ। ସୋ ତାଙ୍କେ ଦି ଜଣ ଆସିକି ମାନେ 22 ଡିସେମ୍ବରଟା ପୁରା ମାହୋଲ ବନେଇ ଦେଇଥିଲେ କହିଲେ ଚଳେ। ମାନେ ଏତେ ଲୋକ ସେଦିନ ଗହଳି ଥିଲେ, ବାପରେ! ମାନେ ଆପଣ ଖାଲି ଦେଖିବେ ସେଦିନର 22 ଡିସେମ୍ବର ପରଫର୍ମାନ୍ସଟା ଆପଣ ଖାଲି ଦେଖିବେ ଆଉ ଦେଖିବେ କେତେ ଲୋକ ଗହଳି ଥିଲେ ସେ କୋରାପୁଟ ପରବ ପଡ଼ିଆରେ। ସୋ ବହୁତ ମାନେ ଖୁସି ଲାଗିଥିଲା ଆକ୍ଚୁଆଲି, ଯାହା ହଉ ଏତେ ବଢିଆ ବଢିଆ ସିଙ୍ଗର ମାନଙ୍କୁ ଇନଭାଇଟ୍ କରାହଉଛି କୋରାପୁଟକୁ ଆଉ କୋରାପୁଟଟା ବି ବହୁତ ପପୁଲାର ହେଇ ହେଇ ଯାଉଛି ଦିନକୁ ଦିନ। ଏଥର ପରବ ମାନେ ଆକ୍ଚୁଆଲି ମୁଁ ଡେ ଟାଇମ୍ରେ ଯାଇପାରିନଥିଲି ଟୋଟାଲ। ମୁଁ ଆକ୍ଚୁଆଲି ନାଇଟ୍ ଟାଇମ୍ରେ ହିଁ ଯାଇଥିଲି, ସେଇଟା ବି ପାଖାପାଖି 10:30 ୟା ତ 11 କ୍ଲକ୍ ସେତେବେଳକୁ ହିଁ ମୁଁ ଯାଇଥିଲି। ସୋ ସେ ଟାଇମ୍ରେ କ'ଣ ନା ଆକ୍ଚୁଆଲି ଯେଉଁ ପରବ ଭିତରେ ଯେଉଁ ଷ୍ଟଲ୍ ଯାକ ବସିଥିଲା, ପ୍ରାୟ ଷ୍ଟଲ୍ ଗୁଡ଼ାକ ସବୁ ନା ବନ୍ଦ ହେଇଯାଇଥିଲା, ଅଳ୍ପ କିଛିଟା ହିଁ ଖୋଲା ଥିଲା। ସୋ ସେ ଟାଇମ୍ରେ ଯେତିକି ବି ଷ୍ଟଲ୍ ଖୋଲା ଥିଲା, ମୁଁ ସେ ଭିତରୁ କିଛି କିଛିଟା ସପିଂ କରିକି ନେଇକି ଆସିଲି। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ସପିଂ କରିକି ନେଇକି ଆସିଲି ପରବରୁ। ସୋ ଫାର୍ଷ୍ଟ ଯୋଉ ଜିନିଷଟା ମୁଁ ପରବରୁ ପରଚେସ୍ କରିକି ଆଣିଥିଲି, ସେଇଟା ଆକ୍ଚୁଆଲି ବହୁତ ଛୋଟିଆ ଜିନିଷଟା ଆଉ ବହୁତ କ୍ୟୁଟ୍ ଜିନିଷଟା ବି। ସୋ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସୋ ଫାର୍ଷ୍ଟ ୱାନ୍ ହେଉଛି ଏଇଟା। ଏଇଟା କ'ଣ ଜାଣିଛନ୍ତି ଆପଣମାନେ? କିଏ କହିପାରିବ ଏଇଟା କ'ଣ? ସୋ ଏଇଟା ହେଉଛି ବେଡ୍ ଲାଇଟ୍। ଆକ୍ଚୁଆଲି ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଢିଆ ଦେଖାଯାଉଛି। ଏବେ ହିଁ ଆର ଲୁକ୍ଟା ଏତେ ବଢିଆ ଲାଗୁଛି, ତ ଭାବନ୍ତୁ ରାତିରେ ଯେତେବେଳେ ମାନେ ପୁରା ସବୁ ଲାଇଟ୍ ଲିଭେଇକି ଆପଣ ଯେତେବେଳେ ବେଡ୍ ଲାଇଟ୍ଟା ଲଗେଇବେ, ତ କେତେ ସୁନ୍ଦର ଦେଖାଯିବ। ସୋ ଏଇଟା ଗୋଟେ ମୋତେ ବହୁତ ବଢିଆ ଲାଗିଥିଲା, ସେଇଟା ପାଇଁ ଏଇଟା ଗୋଟେ ନେଇ ଆସିଥିଲି ମୁଁ। ଦେନ୍ ଆଉ ଗୋଟେ ବେଡ୍ ଲାଇଟ୍ଟା ମୁଁ ଆଣିଥିଲି, ବଟ୍ ଅଲଗା ଡିଜାଇନର। ସୋ ସେଇଟା ହେଉଛି ଏଇଟା। ଏଇଟା ବି ଦେଖନ୍ତୁ, ଫ୍ଲାୱାର ଡିଜାଇନ ଅଛି, କେତେ ବଢିଆ, ମାନେ ଗୋଟେ ୟୁନିକ୍ ଡିଜାଇନଟା ଅଛି। ସୋ ଏଇଟା ବି ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ଏଇଟା ବି ଗୋଟେ ନେଇକି ପଳେଇ ଆସିଥିଲି। ସୋ ଆର ପ୍ରାଇସ୍ ବେଶୀ ନାହିଁ, ବୋଧେ 50 ନା 60 କେତେ ଗୋଟେ ପଡ଼ିଥିଲା। ସୋ ଏଇ ଦୁଇଟା ମୋତେ ବହୁତ ବଢିଆ ଲାଗିଥିଲା ଆଉ ଯେହେତୁ ମୋତେ ବେଡ୍ ଲାଇଟ୍ର ନିଡ୍ ବି ଥିଲା ଟିକେ ୟୁନିକ୍ ବାଲାର, ସୋ ସେଥିପାଇଁ ମୁଁ ଏଇଟା ନେଇକି ପଳେଇ ଆସିଥିଲି। ସୋ ଆହୁରି ବହୁତ ବଢିଆ ବଢିଆ ଡିଜାଇନର ବି ଥିଲା, ବଟ୍ ମୋତେ ଏଇ ଦୁଇଟା ସବୁଠୁ ବହୁତ ବଢ଼ିଆ ଲାଗିଥିଲା, ସେଥିପାଇଁ ମୁଁ ଏ ଦୁଇଟା ନେଇକି ପଳେଇ ଆସିଥିଲି। ସୋ ଏବେ ଚାଲନ୍ତୁ ଦେଖିବା ମୁଁ ନେକ୍ସଟ ଜିନିଷ କ'ଣ ନେଇକି ଆସିଥିଲି। ଦେନ୍ ନେକ୍ସଟ ଜିନିଷଟା ମୁଁ ଆଣିଥିଲି, ସେଇଟା ହେଉଛି ଏଇଟା। ଏ ପର୍ସଟା ଖାଲି ଦେଖନ୍ତୁ, ମାନେ କେତେ ବଢ଼ିଆ ଲୁକ୍ ଆଉ କେତେ ବଢ଼ିଆ କଲର୍ ଅଛି। ଏ ପର୍ସଟାକୁ ଦେଖିଲେ କିଏ ବି କହିବେନି ଯେ ଏଇଟା ନନ୍ ବ୍ରାଣ୍ଡେଡ୍ ବୋଲି। ଆକୁ ଦେଖିଲେ କିଏ ବି ଦେଖିଲେ କହିବେ ଯେ ଏଇଟା ଗୋଟେ ବ୍ରାଣ୍ଡେଡ୍ ପର୍ସଟା। ସୋ ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଇଟା ପାଇଁ ମୁଁ ଏଇଟା ଗୋଟେ ନେଇଗଲି। ସୋ ଆର ପ୍ରାଇସ୍ ମୋତେ ପଡ଼ିଥିଲା ପାଖାପାଖି ₹300। ସୋ ଅବଭିୟସଲି ସେଠି ଫିକ୍ସ ପ୍ରାଇସ୍ ଥିଲା, ତ ଅବଭିୟସଲି ଏଇଟା ଆଉ ମାନେ କିଛି ବାର୍ଗେନିଂ କରିହେଲାନି। ନହେଲେ ଆମ ଝିଅମାନଙ୍କର କାମ ତ ଜାଣିଛନ୍ତି, ଆମେ କୋଉଠି ବି ଯିବୁ, ସେ ₹100 କହିଲେ ବି ସେଥିରେ ବି ବାର୍ଗେନିଂ ଷ୍ଟାର୍ଟ ହେଇଯିବ। ସୋ ଏଥିରେ ଯେହେତୁ ଫିକ୍ସ ପ୍ରାଇସ୍ ଥିଲା, ସେଥିପାଇଁ ଆଉ କିଛି ବାର୍ଗେନିଂ କରିହେଲାନି। ସୋ ମୋତେ 300 ଦେଇକି ହିଁ ଏଇଟା ପରଚେସ୍ କରିବାକୁ ପଡ଼ିଥିଲା। ସୋ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଇଟା ପାଇଁ ଏଇଟା ଗୋଟେ ନେଇକି ପଳେଇ ଆସିଲି ମୁଁ। ଦେନ୍ ନେକ୍ସଟ ଜିନିଷ ଯେଉଁଟା ମୁଁ ପରଚେସ୍ କରିଥିଲି, ସେଇଟା ହେଉଛି ଏଇଟା। ଏଇଟା ଗୋଟେ ମାନେ ବହୁତ ବଡ଼ ବେଗ୍ଟା ଏଇଟା ଗୋଟେ। ଏଇଟା ବି ଆପଣମାନେ ଯଦି ପିକନିକ୍ ଯାଉଛନ୍ତି ୟା ତ ପାଖାପାଖି କେଉଁଠି ବୁଲାବୁଲି କରିବା ପାଇଁ ଯାଉଛନ୍ତି ଅଳ୍ପ ଦିନ ପାଇଁ, ସୋ ଏ ବେଗ୍ଟା ବି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେବ। ଏଥିରେ ଆପଣ ବହୁତ ସାରା ଆପଣଙ୍କର କ୍ଲଥେସ୍ ଆଉ ବହୁତ କିଛି ଜିନିଷ, ହାଲକା ଜିନିଷ, ହାଲକା ନାହିଁ, ହେଭି ବି ଆପଣ ରଖିପାରିବେ, ସେମିତି କିଛି ଇସ୍ୟୁ ନାହିଁ, କାରଣ ଆର ହ୍ୟାଣ୍ଡେଲ୍ ବି ବହୁତ ଷ୍ଟ୍ରଙ୍ଗ ଅଛି ଆକ୍ଚୁଆଲି। ଅଳ୍ପ ଦିନ ପାଇଁ ଯଦି 2-3 ଡେଜ୍ ପାଇଁ ଯାଉଛନ୍ତି, ତ ସେଥିରେ ଆରାମସେ ଆପଣ ରଖିକି ଯାଇପାରିବେ, କିଛି ଇସ୍ୟୁ ନାହିଁ। ସୋ ଆର ପ୍ରାଇସ୍ ବି ମୋତେ ପଡ଼ିଥିଲା ପାଖାପାଖି ସେଇ ₹300। ଏଇଟା ବି ମୁଁ ସେଇ ସେମ୍ ଦୋକାନରୁ ହିଁ କିଣିଥିଲି, ଯେଉଁଠିକି ପ୍ରାଇସ୍ ପୁରା ଫିକ୍ସ ଥିଲା, କିଛି ବି ବାର୍ଗେନିଂ କରିହେବନି। ସୋ ଏଇ ଦୁଇଟା ବ୍ୟାଗ୍ ମୁଁ ସେଇଠୁ ଆଣିଥିଲି। ଦେନ୍ ନେକ୍ସଟ ଜିନିଷ ଯେଉଁଟା ମୁଁ ଆଣିଥିଲି, ସେଇଟା ହେଉଛି ଏ ଫ୍ଲାୱାର ଗୁଡ଼ାକ। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ଅଛି ଏ ଫ୍ଲାୱାର ଗୁଡ଼ାକ। ଏଯାକ ଆକ୍ଚୁଆଲି ପର୍ ପିସ୍ ହିସାବରେ ଆସିଥିଲା। ଏ ଟାଇପ୍ର ଫ୍ଲାୱାର ଆକ୍ଚୁଆଲି ମୋତେ ପଡ଼ିଥିଲା 20 ୟା 30 ବୋଧେ ପର୍ ପିସ୍ ହିସାବରେ ଆସିବ। ଏଇଟା ଗୋଟେ ଟାଇପ୍ର। ଆର ଆକ୍ଚୁଆଲି ଡିଫରେଣ୍ଟ ଡିଫରେଣ୍ଟ କଲର୍ ମୁଁ ନେଇକି ଆସିଥିଲି। ଗୋଟେ ତ ଏ କଲର୍ଟା ଆଣିଥିଲି, ତାପରେ ଦେନ୍ ଆଣିଥିଲି ଆର ଗୋଟେ ୟେଲୋ କଲର୍, ଦେନ୍ ଆଣିଥିଲି ମୁଁ ଆର ଗୋଟେ ପିଙ୍କ କଲର୍, ଆଉ ତାପରେ ଆଣିଥିଲି ଏଇଟା ଅରେଞ୍ଜ କଲର୍ଟା, ଦେନ୍ ଆଣିଥିଲି ଏଇଟା ଗୋଟେ ହ୍ୱାଇଟ୍ କଲର୍। ସୋ ଏଇଟାରୁ ମୁଁ ପ୍ରାୟ ପାଞ୍ଚଟା କଲର୍ ନେଇକି ଆସିଥିଲି। ସୋ ଏଇଟା ପର୍ ପିସ୍ ହିସାବରେ ବିକା ହେଉଥିଲା। ପର୍ ପିସ୍ ହିସାବରେ ଏଇଟା ଆପଣମାନଙ୍କୁ ଆଣିବାକୁ ପଡ଼ିବ। ଆପଣ ଯେତେଟା ପିସ୍ ଚାହିଁବେ, ସେତେଟା ପିସ୍ ଆଣିପାରିବେ, କିଛି ସେମିତି ଇସ୍ୟୁ ନାହିଁ। ସୋ ଏଇଟା ବହୁତ, ଦେଖନ୍ତୁ କେତେ ସୁନ୍ଦର ଅଛି ଆକ୍ଚୁଆଲି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସେଇଟା ପାଇଁ ଏଇଟା ମୁଁ ନେଇକି ପଳେଇ ଆସିଲି। ଦେନ୍ ଆଉ ଗୋଟେ ଟାଇପ୍ର ଫ୍ଲାୱାର ଆଣିଥିଲି ମୁଁ, ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ସେଇଟା ହେଉଛି ଏଇଟା। ଏଇଟା ବି ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇଟା ଆକ୍ଚୁଆଲି କ୍ଲଥର, ସେଇଟା ତ କ୍ଲଥ୍ ନାହିଁ, ସେଇଟା ଗୋଟେ ଅଲଗା କ'ଣ କେଉଁଥିରେ ବନା ହେଇଛି ମୁଁ ତ ଜାଣିନି, ବଟ୍ ଏଇଟା କ୍ଲଥର ଆକ୍ଚୁଆଲି ଆସୁଛି। ଏଇଟା ବି ମୋତେ ବଢ଼ିଆ ଲାଗିଥିଲା। ଏଇଟା ବି ପର୍ ପିସ୍ ହିସାବରେ ସେ 30 ୟା 40 ସମଥିଙ୍ଗ ଥିଲା। ସୋ ଆର ମୁଁ ତିନିଟା କଲର୍ ନେଇକି ଆସିଛି। ଗୋଟେ ହେଉଛି ଫାଷ୍ଟ ଏଇଟା ରେଡ୍ କଲର୍, ଦେନ୍ ଆଉ ଗୋଟେ ଯେଉଁଟା ମୁଁ ଆଣିଥିଲି ସେଇଟା ହେଉଛି ଏଇଟା। ଏଇଟା ଟିକେ ୟେଲୋଇସ୍ ଟାଇପ୍ର କଲର୍ ଆସୁଛି। ଦେନ୍ ଆଉ ଯେଉଁଟା ମୁଁ ଥାର୍ଡ଼ ଯେଉଁଟା ଆଣିଥିଲି, ସେଇଟା ହେଉଛି ଏଇଟା ସ୍କାଏ କଲର୍। ସୋ ଆର ମୁଁ ତିନିଟା ପିସ୍ ନେଇକି ଆସିଥିଲି। ସୋ ଏଇଟା ବି ବହୁତ ବଢ଼ିଆ ଅଛି। ନେକ୍ସଟ ଯେଉଁ ଫ୍ଲାୱାର ମୁଁ ଆଣିଥିଲି, ସେଇଟା ହେଉଛି ଏଇଟା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଟା ଆକ୍ଚୁଆଲି ଗୋଟେ ନୂଆ ଡିଜାଇନର ନୂଆ ଷ୍ଟାଇଲ୍ ଆସିଥିଲା, ସେଇଟା ପାଇଁ ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ସୋ ମୁଁ ଏଇଟା ଗୋଟେ ନେଇକି ପଳେଇ ଆସିଥିଲି। ଆର ଆକ୍ଚୁଆଲି ମୁଁ ଟୋଟାଲ ବୋଧେ ପାଞ୍ଚଟା କଲର୍ ନେଇକି ଆସିଛି। ସୋ ଫାର୍ଷ୍ଟ ୱାନ୍ ହେଉଛି ଏଇଟା ଗୋଟେ ଗ୍ରୀନ୍ କଲର୍ ଆଣିଛି। ଦେନ୍ ଆଣିଛି ମୁଁ ଏଇଟା ଅରେଞ୍ଜ କଲର୍। ଅରେଞ୍ଜ କଲର୍ ଆକ୍ଚୁଆଲି ଦୁଇଟା ନେଇକି ଆସିଛି। ଦେନ୍ ମୁଁ ଆଣିଛି ୟେଲୋ କଲର୍ ଗୋଟେ, ଦେନ୍ ମୁଁ ଆଣିଛି ହ୍ୱାଇଟ୍ କଲର୍ ଗୋଟେ, ଦେନ୍ ଲାଷ୍ଟ ଗୋଟେ ମୁଁ ଆଣିଛି ଏଇଟା ହେଉଛି ରେଡ୍ କଲର୍ ଗୋଟେ। ବାସ୍, ଏଇଟାର ଏତିକି ସେଟ୍ ମୁଁ ନେଇକି ଆସିଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଥିଲା। ସୋ ଯେହେତୁ ମୁଁ ଏତେ ସବୁ ବ୍ୟୁଟିଫୁଲ୍ ଫ୍ଲାୱାର ସବୁ ନେଇକି ଆସିଛି, ସୋ ଅବଭିୟସଲି ସେ ସବୁ ଫ୍ଲାୱାର ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ମଧ୍ୟ ତ ଦରକାର। ସୋ ମୁଁ ଅବଭିୟସଲି ଷ୍ଟାଣ୍ଡ ବି ଗୋଟେ ପରଚେସ୍ କରିଥିଲି। ସୋ ସେ ଷ୍ଟାଣ୍ଡ ହେଉଛି ଏଇଟା। ଏଇଟା ହେଉଛି ହ୍ୱାଇଟ୍ କଲର୍ର ଷ୍ଟାଣ୍ଡଟା। ସୋ ଏଇ ଷ୍ଟାଣ୍ଡଟା ବି ମୋତେ ଭଲ ଲାଗିଥିଲା, ସୋ ସେଥିପାଇଁ ଏଇଟା ମୁଁ ନେଇକି ଆସିଲି। ସୋ ଏ ଷ୍ଟାଣ୍ଡର ପ୍ରାଇସ୍ ବି ମୋତେ ପଡ଼ିଥିଲା ପାଖାପାଖି 200 ସମଥିଙ୍ଗ ପଡ଼ିଥିଲା। ସୋ ଆଉ ଗୋଟେ ଜିନିଷ ଯୋଉଟା ମୁଁ ପରଚେସ୍ କରିଥିଲି ପରବରୁ, ସେଇଟା ହେଉଛି ଏଇଟା ଇୟର ମଫ୍ସଟା ଗୋଟେ ପରଚେସ୍ କରିଥିଲି ମୁଁ। ଏଇଟା ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା, ଲିଓପାର୍ଡ ପ୍ରିଣ୍ଟର ଅଛି। ସୋ ସେଥିପାଇଁ ମୁଁ ଏଇଟା ଗୋଟେ ପରଚେସ୍ କରିଦେଇଥିଲି। ଆଉ ଆର ପ୍ରାଇସ୍ ମୋତେ ପଡ଼ିଥିଲା ଓନ୍ଲି ₹100। ସୋ ଅବଭିୟସଲି ସେଟା ପାଇଁ ମୋତେ ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ଅନଲାଇନରେ ବି ଯଦି ଆପଣମାନେ ପରଚେସ୍ କରୁଛନ୍ତି, ତାହେଲେ ସେଟା 200, 300 ଏମିତି ଥାଉଛି।
ସୋ ଏଇଟା 100 ରୁପିସ୍ରେ ମୋତେ ମିଳିଯାଇଥିଲା ଆଉ ବହୁତ ବଢ଼ିଆ ଡିଜାଇନ୍ ବି ଅଛି ଲିଓପାର୍ଡ ପ୍ରିଣ୍ଟର ପାଇଁ ମୁଁ ଏଇଟା ପରଚେସ୍ କରିଦେଇଥିଲି। ସୋ ଆର ପ୍ରାଇସ୍ ବି ମୋତେ ଠିକ୍ ଠାକ୍ ଲାଗିଲା। ଓନ୍ଲି 100 ରୁପିସ୍ରେ ଏଇଟା ମୋତେ ମିଳିଗଲା। ଅନଲାଇନ୍ ଯଦି ବି ଆପଣମାନେ ପରଚେସ୍ କରିବେ ତ ଜାଣିଛନ୍ତି, ଅନଲାଇନ୍ରେ ବି ଏଇଟା ପ୍ରାୟତଃ 200, 300 ଏମିତି ଥାଏ, ଡିଜାଇନ୍ ଦେଖିକି, କଲର୍ ଦେଖିକି, ସାଇଜ୍ ଦେଖିକି। ସୋ 100 ରୁପିସ୍ରେ ମୋତେ ଏଇଟା ମିଳିଗଲା, ସେଥିପାଇଁ ମୁଁ ଏଇଟା ଗୋଟେ ନେଇ ଆସିଲି। ବହୁତ ସାରା ଡିଜାଇନ୍ ବି ଆଭେଲେବଲ୍ ଥିଲା, ବଟ୍ ସେ ଭିତରୁ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗିଲା। ସୋ ବାସ୍ ଏତିକି ଜିନିଷ ଯୋଉଟାକି ମାନେ ମୁଁ ପରଚେସ୍ କରିକି ଆଣିଥିଲି ପରବ 2025ରୁ। ଆହୁରି ବହୁତ ସାରା ଜିନିଷ ଥିଲା, ବଟ୍ ଯେହେତୁ ମୁଁ ଯେମିତିକି ଆପଣମାନଙ୍କୁ କହିଲି, ମୁଁ ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା ଗଲାବେଳକୁ। ସୋ ସେତେବେଳକୁ ପ୍ରାୟ ଷ୍ଟଲ୍ ଗୁଡ଼ାକ ବନ୍ଦ କରିଦେଇଥିଲେ, ଅଳ୍ପ କେତେଟା ହିଁ ଷ୍ଟଲ୍ ଖୋଲା ଥିଲା। ସୋ ଯେତିକି ଷ୍ଟଲ୍ ଖୋଲା ଥିଲା, ମୁଁ ସେତିକି ଷ୍ଟଲ୍ ଭିଜିଟ୍ କଲି ଆଉ ସେ ଭିତରୁ ମୋତେ ଯାହା ଯାହା ଯୋଉଟା ଯୋଉଟା ଭଲ ଲାଗିଲା, ପସନ୍ଦ ଆସିଲା, ମୁଁ ସେତିକି ହିଁ ପରଚେସ୍ କରିକି ଆଣିଲି। ଆକ୍ଚୁଆଲି ମୁଁ ହ୍ୟାଣ୍ଡ କ୍ରାଫ୍ଟେଡ୍ ଜିନିଷ କିଛି ପରଚେସ୍ କରିବାକୁ ଚାହୁଁଥିଲି, ବଟ୍ ଅନଫର୍ଚୁନେଟଲି ମୁଁ ଯେଉଁ ଟାଇମ୍ରେ ଯାଇଥିଲି ନା, ସେ ଟାଇମ୍ରେ ଆକ୍ଚୁଆଲି ସେ ସବୁ ଷ୍ଟଲ୍ ଗୁଡ଼ାକ ବନ୍ଦ ଥିଲା। ନହେଲେ ମୋତେ ଆକ୍ଚୁଆଲି ହ୍ୟାଣ୍ଡ କ୍ରାଫ୍ଟେଡ୍ ଜିନିଷ ଗୁଡ଼ାକ ମୋତେ ବହୁତ ପସନ୍ଦ। ମୁଁ ଯେବେ ବି ପରବ ଯାଏ, ମୁଁ ପ୍ରାୟତଃ ସେ ହ୍ୟାଣ୍ଡ କ୍ରାଫ୍ଟେଡ୍ ଜିନିଷ ହିଁ ଖୋଜେ, କାରଣ ସେଇଟା ହିଁ ମେନ୍ ଆଟ୍ରାକ୍ସନ୍ ପରବର। ସୋ ସେଇଟା ଆକ୍ଚୁଆଲି ମିସ୍ କରିଦେଲି ମୁଁ। ହଉ, ଦେଖିବା ନେକ୍ସଟ ବର୍ଷ। ନେକ୍ସଟ ବର୍ଷ ଡେଫିନେଟଲି ଯିବା, ନେକ୍ସଟ ବର୍ଷ ଆସିଲେ। ସୋ ବାକି ଦେନ୍ ଆମେ ଯାହା ଖାଇବାର ଥିଲା, ସବୁ ଖାଇବା ଏନ୍ଜୟ କଲୁ। ବହୁତ ସାରା ଖାଇବାରେ ବି ବହୁତ ସାରା ଆଇଟମ୍ ଆସିଥିଲା। କେତେଟା ଫୁଡ୍ ଏମିତି ଆସିଥିଲା ଯୋଉଟାକି ସେମାନେ ଘରୁ ନିଜେ ବନେଇକି ଆସିଥିଲେ, ହୋମ୍ ମେଡ୍ ଫୁଡ୍ ଆସିଥିଲା। ଆଉ ବହୁତ ଜିନିଷ ଆସିଥିଲା, ମାନେ ଚିକେନରେ ବି ଆପଣଙ୍କୁ ବହୁତ ଭେରାଇଟି ବାମ୍ବୋ ଚିକେନ୍ ଆସିଥିଲା, ପତ୍ରପୋଡ଼ା ଚିକେନ୍ ଆସିଥିଲା, ଦେନ୍ chicken pakora, chicken chowmein, chicken roll, veg roll, momos, chaat, gupchup, ଦେନ୍ ଛୋଲେ ଭଟୁରେ। ବହୁତ ସାରା ଖାଇବାରେ ବି ବହୁତ ସାରା ଆଇଟମ୍ ଥିଲା। ଆଇସ୍କ୍ରିମ୍ ଥିଲା, ସ୍ପେଶାଲି ଅରୁଣ ଆଇସ୍କ୍ରିମ୍ର ଗୋଟେ ଷ୍ଟଲ୍ଟା ବସିଥିଲା। ଆଉ ଅବଭିୟସଲି ଅରୁଣ ଆଇସ୍କ୍ରିମ୍ ମୋତେ ବହୁତ ହି ପସନ୍ଦ। ଆଉ ଅରୁଣ ଆଇସ୍କ୍ରିମ୍ର ନା ପ୍ରାୟ ଭେରାଇଟି ତ ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ଆପଣମାନଙ୍କୁ ବି କାହା କାହାକୁ ମୋ ଭଳିଆ ଅରୁଣ ଆଇସ୍କ୍ରିମ୍ ପସନ୍ଦ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ମୋତେ ଅରୁଣ ଆଇସ୍କ୍ରିମ୍ ନା ସ୍ପେଶାଲି ତାର ଯେଉଁ ଛୋଟିଆ ଛୋଟିଆ ବାଇଟ୍ ଆସେ ନା, ସେ ବାଇଟ୍ ସାଇଜ୍ର, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ସ୍ପେଶାଲି ସେ ଯେଉଁ କଟନ କ୍ୟାଣ୍ଡି ୟା କ'ଣ, ସେ ଯେଉଁ ସ୍କାଏ କଲର୍ ଗୋଟେ ଆସେ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ସୋ ଆମେ ସେଠି ଖାଇକି ଖାଇବା ସବୁ ଏନ୍ଜୟ କରିସାରିଲା ପରେ ତାପରେ ପ୍ରୋଗ୍ରାମ ଟିକେ ଦେଖିଲୁ। ପ୍ରୋଗ୍ରାମ ଦେଖିକି ସେଠି ଏନ୍ଜୟ କରିକି ଟିକେ ଆସିଲୁ। ଯେହେତୁ ଏ ବର୍ଷ ମୁଁ ଆକ୍ଚୁଆଲି ନାଇଟ୍ ଟାଇମ୍ରେ ଯାଇଥିଲି, ସୋ ନାଇଟ୍ ଟାଇମ୍ରେ ମୁଁ ଆଉ କିଛି ବି ସୁଟ୍ କରିପାରିନି ସେ ପରବ ଭିତରେ। ଯଦି ମୁଁ ସୁଟ୍ କରିଥାନ୍ତି, ତାହେଲେ ତାର ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିଥାନ୍ତି, ବଟ୍ ଏ ବର୍ଷ ଆକ୍ଚୁଆଲି ମୁଁ କିଛି ଟୋଟାଲ ସୁଟ୍ କରିପାରିନି। ଯଦି 2024 ପରବର ଯଦି ଆପଣ ଭିଡ଼ିଓ ଦେଖିଥିବେ, ମୋର ପ୍ରିଭିୟସ୍ ଇୟର୍ ମୁଁ ଯେଉଁ ଯାଇଥିଲି, ସେଇଟାର ଆକ୍ଚୁଆଲି ଭିଡ଼ିଓଟା ମୁଁ ସୁଟ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ି ଦେଇଛି। ସୋ ଆକ୍ଚୁଆଲି ପୂର୍ବ ବର୍ଷର ପରବଟା ଆକ୍ଚୁଆଲି ମୁଁ ନା ଡେ ଟାଇମ୍ରେ ଯାଇଥିଲି, ସେଇଟା ପାଇଁ ସେଇଟା ଟିକେ ଭଲସେ ସୁଟ୍ କରିକି ପୂର୍ବ ବର୍ଷର ମୁଁ ଗୋଟେ ଭିଡ଼ିଓଟା ଛାଡ଼ିଥିଲି ପରବ 2024 କରିକି। ସେଇଟା ଯଦି ଆପଣମାନେ ଦେଖିନାହାନ୍ତି, ସେଇଟା ବି ଆପଣମାନେ ଯାଇକି ଦେଖିପାରିବେ। ଏ ବର୍ଷ ତ ଯେହେତୁ ମୁଁ ରାତିରେ ଯାଇଥିଲି, ସେଥିପାଇଁ ମୁଁ ଟୋଟାଲ କିଛି ସୁଟ୍ କରିପାରିନି। ଯାହା ଯେତିକି କିଣାକିଣିରେ ଟାଇମ୍ ପଳେଇଲା, ଦେନ୍ ଖା ପିଆରେ ଟାଇମ୍ ପଳେଇଲା, ଦେନ୍ ପ୍ରୋଗ୍ରାମ ଏନ୍ଜୟ କଲୁ। ସୋ ସେତିକି ଭିତରେ ସବୁ ଟାଇମ୍ ପଳେଇଲା। ସୋ ମୋତେ ଆଉ ବିଲକୁଲ ବି ଟାଇମ୍ ହେଲାନି କିଛି ବି ସୁଟ୍ କରିବା ପାଇଁ। ଆଉ ଏମିତିରେ ବି ପ୍ରାୟ ଷ୍ଟଲ୍ ଗୁଡ଼ାକ ବନ୍ଦ ହେଇଯାଇଥିଲା, ସୋ ସେଥିପାଇଁ ମୋତେ ଇଚ୍ଛା ବି ହେଲାନି ସୁଟ୍ କରିବା ପାଇଁ। ସୋ ସେଥିପାଇଁ ମୁଁ ଆଉ କିଛି ସୁଟ୍ କରିପାରିଲିନି। ସୋ ନେକ୍ସଟ ଇୟର୍ ଦେଖିବା, ନେକ୍ସଟ ଇୟର୍ ଯଦି ଆସୁଛି, ନେକ୍ସଟ ଇୟର୍ ଯଦି ମୁଁ ଏଇଠି ଥିବି, ତ ଡେଫିନେଟଲି ନେକ୍ସଟ ଇୟର୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ଏତିକି ଥିଲା ମୋର ପରବ 2025ର ସବୁ ସପିଂ। ସୋ ଆପଣମାନେ ଯଦି ପରବ ଯାଇଥିଲେ, ସୋ ଆପଣମାନେ କ'ଣ କ'ଣ ସବୁ ସପିଂ କଲେ, ସେଇଟା ବି ମୋତେ ଆପଣମାନେ କମେଣ୍ଟ ସେକ୍ସନ କମେଣ୍ଟ କରିକି ଜଣାନ୍ତୁ। ଆଉ ଆପଣମାନଙ୍କୁ ଏ ବର୍ଷର କୋରାପୁଟ ପରବ 2025 କେମିତି ଲାଗିଲା, ସେଇଟା ବି ଆପଣମାନେ ମୋତେ ଜଣାଇ ପାରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, କାରଣ ଏ ବର୍ଷର ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଥିଲା ଆଉ ବହୁତ ଟ୍ୟାଲେଣ୍ଟେଡ୍ ପର୍ସନ ମାନଙ୍କୁ ଇନଭାଇଟ୍ କରାଯାଇଥିଲା, ସିଙ୍ଗର ମାନଙ୍କୁ। ମାନେ ବହୁତ ଏତେ ଲୋକ ପୁରା ଗହଳି ଥିଲେ ଯେ ବାପରେ, କହିବାକୁ ନାହିଁ। ସୋ ବହୁତ ବଢ଼ିଆ ହେଇଥିଲା ଏ ବର୍ଷର ପରବ। I Hope ଆଗକୁ ଯେତେ ବି ମାନେ ଏମିତି ପରବ ହବ, ସବୁ ବହୁତ ବଢ଼ିଆ ଆହୁରି ଇମ୍ପ୍ରୁଭ୍ ହଉ।
ଆଉ ଆମର କୋରାପୁଟ ଏମିତି ହିଁ ପପୁଲାର ହେଇ ଚାଲିଥାଉ। ଆମକୁ ବି ସେତିକି ଖୁସି ମିଳିବ ଆମ କୋରାପୁଟ ଡିଷ୍ଟ୍ରିକ୍ଟଟା ଯେତିକି ପପୁଲାର ହେଇଯିବ। ସୋ ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକରେ। ସୋ ମୁଁ ଜଲ୍ଦି ହିଁ ଆପଣମାନଙ୍କ ପାଇଁ କିଛି ନୂଆ ଟପିକ୍ ନେଇକି ଆସିବି। ମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ। So till bye.